Praise the Lord. ପ୍ରଭୁଙ୍କର ମହତ୍ ନାମ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ମତେ ରିଏଲ ମିନିଷ୍ଟ୍ରିରେ ଆଉ ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ ସୁଯୋଗ ସମୟ ପ୍ରଭୁ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଏଇ ରିଏଲ ମିନିଷ୍ଟ୍ରି ଜୁମକୁ ପରିଚାଳନା କରି ନଉଥିବା ଆମମାନଙ୍କର ପିଟର କୁମାର ମହାଶୟଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ। ପୁଣି ଆଜିର ଏ ପ୍ରାତଃ କାଳରେ ଏଇ ଜୁମ୍ ମିଟିଂରେ ଉପସ୍ଥିତ ଥିବା ସମସ୍ତଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ଆମମାନଙ୍କ ନିମନ୍ତେ ମ୍ୟାଡାମ ପ୍ରାର୍ଥନା କରିଲେ ଆରାଧନା କରିବା ନିମନ୍ତେ। ଆସନ୍ତୁ, ବର୍ତ୍ତମାନ ଆମେ ଆରାଧନା କରିବା ପାଇଁ ଯିବା, ଅର୍ଥାତ୍ ଗୀତ ଗାନ କରି ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ଏକ ଗୀତ ଗାନ କରିବା, ସମସ୍ତେ ଜାଣିଥିବା ଗୀତ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକଚିତ। ଏଇ ଗୀତ ଗାନ କରି ପ୍ରଭୁଙ୍କର ଗୌରବ ପ୍ରଶଂସା କରିଯିବା। ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ, ପ୍ରଭୁ ମାନଙ୍କର ପ୍ରଭୁଙ୍କର, ରାଜା ମାନଙ୍କର ରାଜାଙ୍କର, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ। Hallelujah, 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 hallelujah. ଦୟାମୟ ପିତା କରୁଛି ଅର୍ପଣ, ପାପ ଭରା କଳୁଷିତ ଜୀବନ, ଭଙ୍ଗା ହୃଦୟକୁ କରି ହେ ଗଠନ, ଚଳାଇ ନିଅ ମୋ ସାରା ଜୀବନ। Hallelujah, praise the Lord. ଦୟାମୟ ପିତା କରୁଛି ଅର୍ପଣ, ପାପ ଭରା କଳୁଷିତ ଜୀବନ, ଭଙ୍ଗା ହୃଦୟକୁ କରି ହେ ଗଠନ, ଚଳାଇ ନିଅ ମୋ ସାରା ଜୀବନ। ତୁମ ଛଡା ନାହିଁ କାହିଁ ପରିତ୍ରାଣ, ତୁମ ଛଡା ନାହିଁ କାହିଁ ପରିତ୍ରାଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ, ତ୍ରିଭୁବନ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ। ଉଦ୍ଦୀପିତ କର ଶିଥିଳ ଜୀବନ, ଢାଳି ଦିଅ ପ୍ରଭୁ ଆଶିଷ ଦାନ। Yes Lord, hallelujah. ପବିତ୍ର ଆତ୍ମାରେ କର ପରିପୂର୍ଣ୍ଣ, ଜାଗି ଉଠିବି ହୋଇ ବଳବାନ। ଉଦ୍ଦୀପିତ କର ଶିଥିଳ ଜୀବନ, ଢାଳି ଦିଅ ପ୍ରଭୁ ଆଶିଷ ଦାନ। ପବିତ୍ର ଆତ୍ମାରେ କର ପରିପୂର୍ଣ୍ଣ, ଜାଗି ଉଠିବି ହୋଇ ବଳବାନ। ଗାଉଥିବି ସଦା ପ୍ରିୟ ଯୀଶୁ ନାମ, ଗାଉଥିବି ସଦା ପ୍ରିୟ ଯୀଶୁ ନାମ, ତ୍ୟାଗ କରି ସବୁ ଅପମାନ, ଅପମାନ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ, ଧନ୍ୟବାଦ ପ୍ରଶଂସା କର ସାଧୁ ଗଣେ ହୋଇ ଏକ ଚିତ।
ସାଗରୁ କର ମତେ ପାର, ହାତ ଧରି ଥାଅ ସଦା ମୋହର। ତୁମ ଠାରେ ପ୍ରଭୁ କରୁଛି ନିର୍ଭର, ପାଇବାକୁ ସ୍ୱର୍ଗେ ପୁରସ୍କାର। ଏ ଭବ ସାଗରୁ କର ମତେ ପାର, ହାତ ଧରି ଥାଅ ସଦା ମୋହର। ତୁମ ଠାରେ ପ୍ରଭୁ କରୁଛି ନିର୍ଭର, ପାଇବାକୁ ସ୍ୱର୍ଗେ ପୁରସ୍କାର। ହୃଦୟ ମନ୍ଦିରେ କର ଅଧିଷ୍ଠାନ, ହୃଦୟ ମନ୍ଦିରେ କର ଅଧିଷ୍ଠାନ। ସଦା ପ୍ରଭୁ ମୋର ପ୍ରିୟତମ, ପ୍ରିୟତମ। ଧନ୍ୟବାଦ ପ୍ରଶଂସା କର, ସାଧୁ ଗଣେ ହୋଇ ଏକ ଚିତ୍ତ। ଧନ୍ୟବାଦ ପ୍ରଶଂସା କର, ସାଧୁ ଗଣେ ହୋଇ ଏକ ଚିତ୍ତ। ପ୍ରଭୁ ମାନଙ୍କର ପ୍ରଭୁଙ୍କର, ରାଜା ମାନଙ୍କର ରାଜାଙ୍କର, ଧନ୍ୟବାଦ ପ୍ରଶଂସା କର, ସାଧୁ ଗଣେ ହୋଇ ଏକ ଚିତ୍ତ। ଧନ୍ୟବାଦ ପ୍ରଶଂସା କର, ସାଧୁ ଗଣେ ହୋଇ ଏକ ଚିତ୍ତ। Hallelujah, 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 hallelujah. Praise the Lord. ଆସନ୍ତୁ ଆମମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ଆଉ ଏକ ଗୀତ ଗାନ କରି ପ୍ରଭୁଙ୍କର ଗୌରବ ପ୍ରଶଂସା କରିଯିବା। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ, ଧନ୍ୟବାଦ ଗୌରବ, ଯୁଗେ ଯୁଗେ ତାହାଙ୍କର। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। Hallelujah, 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 hallelujah. ତାହାଙ୍କ ଉଦ୍ଦେଶ୍ୟେ ଗାନ କର, ତାହାଙ୍କ ପ୍ରଶଂସା ଗାନ କର, ତାହାଙ୍କ ଉଦ୍ଦେଶ୍ୟେ ଗାନ କର, ତାହାଙ୍କ ପ୍ରଶଂସା ଗାନ କର। ପରାକ୍ରମ ଧନ ଜ୍ଞାନ, ପରାକ୍ରମ ଧନ ଜ୍ଞାନ, ଯୁଗେ ଯୁଗେ ତାହାଙ୍କର। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। ଜଗନ୍ନିବାସୀ ଉଠାଅ ସ୍ୱର, ସର୍ବେ ଦେଇ ଉଚ୍ଚ କରତାଳ। ଜଗନ୍ନିବାସୀ ଉଠାଅ ସ୍ୱର, ସର୍ବେ ଦେଇ ଉଚ୍ଚ କରତାଳ। ମଙ୍ଗଳମୟ କରୁଣାମୟ, ଧର୍ମ ତାଙ୍କର, ବିଧି ସକଳ ତାଙ୍କ ଅଟଳ। ଅନନ୍ତ ସ୍ଥାୟୀ ଧର୍ମ ତାଙ୍କର, ବିଧି ସକଳ ତାଙ୍କ ଅଟଳ। ତାହାଙ୍କ ନାମ ଆଦରଣୀୟ, ତାହାଙ୍କ ନାମ ଆଦରଣୀୟ, ସେ ନାମେ ପ୍ରଶଂସା କର। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। Praise God, hallelujah. ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ, ଧନ୍ୟବାଦ ଗୌରବ, ଯୁଗେ ଯୁଗେ ତାହାଙ୍କର। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। Hallelujah, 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 hallelujah. ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। ହାଲେଲୁୟା। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। Hallelujah, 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 hallelujah. ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, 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 ସମ୍ଭ୍ରମ, ସମ୍ଭ୍ରମ, ମହିମାରେ ପୂର୍ଣ୍ଣ ନିତ୍ୟ ଜୀବିତ ପରମେଶ୍ୱର। ତୁମେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ତୁମେ ମହିମାରେ ପୂର୍ଣ୍ଣ ଓ ବାପା, ତୁମେ ପ୍ରଶଂସାରେ ପୂର୍ଣ୍ଣ ଓ ତୁମେ ପ୍ରଶଂସାରେ ବାସକାରୀ ପରମେଶ୍ୱର ଅଟ। ହାଲେଲୁୟା। ଧନ୍ୟବାଦ ଦଉଛୁ ରାଜା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ ଦେବା, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ସେମାନଙ୍କୁ କେତେ ଅନୁଗ୍ରହ କଲେ, ସେମାନଙ୍କୁ କେତେ ପ୍ରେମ କଲେ, ସେମାନଙ୍କୁ କେତେ ଦୟା କଲେ। ଏ ପ୍ରାପ୍ତ କାଳରେ ଆମମାନଙ୍କୁ ସୁଖ ନିଦ୍ରା ଦେଇ ଏ ପ୍ରାପ୍ତ କାଳରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଏ ସୁନ୍ଦର ସମୟ ଦେଇଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ମୁଖ ଖୋଲି ତାଙ୍କର ଧନ୍ୟବାଦ ପ୍ରଶଂସା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ତୁମର ବିବିଧ ଦୟା ସକାଶୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଲ ରାଜା। ହାଲେଲୁୟା, ହାଲେଲୁୟା। ରାତ୍ରିର ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ହୋ ପ୍ରଭୁ, ଆପଦ ବିପଦରୁ ଆମମାନଙ୍କୁ ସୁରକ୍ଷା କଲ ରାଜା। ହାଲେଲୁୟା, ହାଲେଲୁୟା। ନିଦ୍ରାରୁ ଜାଗ୍ରତ କଲ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମ ସାନ୍ନିଧ୍ୟକୁ ଆସିବା ପାଇଁ, ଆମମାନଙ୍କର ମନ ପ୍ରାଣ ଆତ୍ମା ଜୀବନକୁ ତୁମ ନିକଟରେ ଅର୍ପଣ କରିବା ପାଇଁ। ହାଲେଲୁୟା। ତୁମ ସ୍ତୁତି ହେଉ ପ୍ରଭୁ, ତୁମ ପ୍ରଶଂସା ହଉ ପ୍ରଭୁ, ତୁମ ଗୌରବ ହଉ ପ୍ରଭୁ। ବାପା, ତୁମକୁ ଉଚ୍ଚରେ ସ୍ଥାପନ କରୁଅଛୁ ରାଜା। Hallelujah, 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 hallelujah. ତୁମେ ସଦା ସର୍ବଦା ଗୌରବରେ ବିରାଜିତ ପରମେଶ୍ୱର ଅଟ ରାଜା। ତୁମେ ପ୍ରଶଂସାରେ ସୁଭାଜନ ପରମେଶ୍ୱର ଅଟ ରାଜା। ହାଲେଲୁୟା। ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ। ଏ ପ୍ରାତଃ କାଳେ ତୁମର ମୁଖକୁ ଅନ୍ୱେଷଣ କରିବା ପାଇଁ, ତୁମର ରବକୁ ଶୁଣିବା ପାଇଁ, ଓ ବାପା, ତୁମର ଗୁଣକୁ କୀର୍ତ୍ତନ କରିବା ପାଇଁ ଏ ସୁନ୍ଦର ସମୟ ଦେଲ ପ୍ରଭୁ, ତୁମ ନିକଟବର୍ତ୍ତୀ କରାଇଲ। ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛୁ ପିତା। Hallelujah, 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 hallelujah. ବଞ୍ଚିଥିବା ଯେତେ ଦିନ ଏ ଜଗତରେ କରୁଥିବା ଧନ୍ୟବାଦ ଝରୁଥିବ କଣ୍ଠୁ ଆମ ବନ୍ଦନା ଗୀତି, ଧନ୍ୟ ତାଙ୍କ ନାମ। ହାଲେଲୁୟା, ଧନ୍ୟ ତାଙ୍କ ନାମ, ଧନ୍ୟ ତାଙ୍କ ନାମ। ହାଲେଲୁୟା, ଧନ୍ୟ ତାଙ୍କ ନାମ। ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ହାଲେଲୁୟା। ଧନ୍ୟବାଦ ଦଉଛୁ ପିତା, ତୁମର ଅପାର ପ୍ରେମ ସକାଶୁ, ତୁମର ବିବିଧ ଦୟା ସକାଶୁ ପ୍ରଭୁ, ତୁମର ବିଶ୍ୱସ୍ତତା ମାନଙ୍କୁ ପ୍ରତି ପ୍ରଭାତରେ ନୂତନ ଅଟେ ରାଜା। ହାଲେଲୁୟା, ଧନ୍ୟବାଦ ଦଉଛୁ ବାବା। ଆମେ ଯେତେ ଦିନ ବଞ୍ଚି ଅଛୁ ପ୍ରଭୁ ବାପା, ତୁମର ଧନ୍ୟବାଦ କରିବୁ, ତୁମର ଗୌରବ ପ୍ରଶଂସା କରିବୁ ପ୍ରଭୁ। ବଞ୍ଚିଥିବା ଯାଏ ପ୍ରଭୁ ତୁମର ଗୁଣ କୀର୍ତ୍ତନ କରିବାକୁ ପାରିବୁ, ତୁମେ ସାହାଯ୍ୟ କର ରାଜା। ହାଲେଲୁୟା। ଜୀବିତ ପରମେଶ୍ୱର, ତୁମେ ଆମମାନଙ୍କୁ ସୃଷ୍ଟି କରିଅଛ କେବଳ ତୁମର ଗୌରବ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ପ୍ରଭୁ। ତେବେ ପ୍ରଭୁ, ଆମମାନେ ଯେପରି ତୁମର ଗୌରବ ପ୍ରଶଂସା କରୁ କରୁ ଆମମାନଙ୍କର ଜୀବନକୁ ବିତାଇବାକୁ ପାରିବୁ ପିତା, ତୁମେ ସାହାଯ୍ୟ କର ରାଜା। ହାଲେଲୁୟା, ଧନ୍ୟବାଦ ଦଉଛୁ ପ୍ରଭୁ। ଏ ପ୍ରାପ୍ତ କାଳରେ ପ୍ରଭୁ ତୁମ ନିକଟବର୍ତ୍ତୀ କରାଇଲ, ତୁମ ନାମର ଗୌରବ ପ୍ରଶଂସା କରିବା ପାଇଁ ପ୍ରଭୁ ସୁନ୍ଦର ସମୟ ଦେଲ, ଧନ୍ୟବାଦ ଦଉଛୁ ରାଜା। ଏତେବେଳେ ପ୍ରଭୁ ଯାହା ମାନେ କରି ଯାଇଅଛୁ ପ୍ରଭୁ, ଯେଉଁ ଗୀତ ଗାନ କରି ପ୍ରଭୁ ତୁମର ଗୌରବ ପ୍ରଶଂସା କରିଅଛୁ ରାଜା, ତୁମେ ଗୌରବାନ୍ୱିତ ହୁଅ, ତୁମେ ପ୍ରଶଂସନିତ ହୁଅ ପ୍ରଭୁ। ବାପା, ଏତେବେଳେ ପ୍ରାର୍ଥନା କରୁଅଛୁ, ଏଇ ନିବେଦନର ପ୍ରଭୁ, ଏ ଆରାଧନାର ଅର୍ଘ୍ୟକୁ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଅଛୁ, ଏ ପ୍ରଶଂସାର ଭେଟିକୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରୁଅଛୁ ରାଜା। ତୁମେ ଗ୍ରହଣ କର ପ୍ରଭୁ। ଏ ପ୍ରାପ୍ତ କାଳରେ ତୁମର ମୁଖକୁ ବାପା ମାନଙ୍କ ପ୍ରତି ପ୍ରସନ୍ନ କର ରାଜା। ତୁମେ ମାନଙ୍କୁ ଦୟା କର ପ୍ରଭୁ, ତୁମ ଦୟାରେ ଆମମାନଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ଏତେବେଳେ ପ୍ରଭୁ ଆଜିର ସେବାକୁ ତୁମ ହସ୍ତରେ ସମର୍ପଣ କରି, ଆମମାନଙ୍କର ମନ ପ୍ରାଣ ଆତ୍ମା ଜୀବନକୁ ତୁମ ହସ୍ତରେ ସମର୍ପଣ କରି, ଆଗାମୀ କାର୍ଯ୍ୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି, ତୁମ ଉପସ୍ଥିତ ରହି ପ୍ରତିଟି ବିଷୟରେ ତୁମେ ନିୟନ୍ତ୍ରଣ କର ବୋଲି ଏଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର, ଧନ୍ୟବାଦ।
Thank you, sister. ଅତି ଉତ୍ତମ ଭାବରେ ୱର୍ସିପ କରି ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିକୁ ନେଇଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଏହିପରି ଆହୁରି ଦିନକୁ ଦିନ ପ୍ରଭୁ ତାଙ୍କ ନାମରେ ବ୍ୟବହାର କରନ୍ତୁ। ଏତେବେଳେ ଆସୁ ଆମମାନେ ଆରାଧନା କରୁଥିବା ସିଷ୍ଟରଙ୍କ ସକାଶେ, ପୁଣି ବାକ୍ୟ ନେଇ ଆସୁଥିବା ଦାସୀଙ୍କ ସକାଶେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ପ୍ରମୋଦ ପରିଛା ଆଜ୍ଞା ଅଛନ୍ତି, ସେ ଆମମାନଙ୍କୁ ସଂକ୍ଷିପ୍ତରେ ପ୍ରାର୍ଥନାରେ କଢେଇ ନେବେ। ପ୍ରମୋଦ ପରିଛା ଆଜ୍ଞା ଅଛନ୍ତି ଆମମାନଙ୍କ ଗହଣରେ। ଆରାଧନା କରୁଥିବା ସିଷ୍ଟରଙ୍କ ସକାଶେ, ପୁଣି ବାକ୍ୟ ନେଇ ଆସୁଥିବା ଦାସଙ୍କ ସକାଶେ ପ୍ରାର୍ଥନା କରିବା।
ଆସନ୍ତୁ ପ୍ରାର୍ଥନା କରିବା। ସିଷ୍ଟର ନମସ୍କାର।
ନମସ୍କାର।
ପ୍ରାଣର ପ୍ରିୟତମ ଯିହୋବା ଯୀଶୁ ବାପା, ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହ କରି ଆମମାନଙ୍କୁ ପ୍ରଭୁ ଏ ପର୍ଯ୍ୟନ୍ତ ଜୀବନରେ ବଞ୍ଚିବାକୁ ଦେଲ ଏବଂ ତୁମର ସେ କରୁଣା ଏବଂ ଦୟା ପ୍ରଭୁ ଆମମାନଙ୍କ ପ୍ରତି ପ୍ରଚୁର ହୋଇଅଛି। ହେ ପିତା, ଅନେକ ଲୋକ ପ୍ରଭୁ ଏଇ ଦିନ ଦେଖିବା ପାଇଁ ବାଞ୍ଛା କଲେ ମଧ୍ୟ ସେମାନେ ପ୍ରଭୁ ବଞ୍ଚି ପାରି ନାହାନ୍ତି, କିନ୍ତୁ ତୁମେ ଆମମାନଙ୍କୁ ଏତେ ଅନୁଗ୍ରହ, ଏତେ ଦୟା କରୁଅଛ। ଆମମାନଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦେଇ ଆଣୁଅଛ, ଅନୁଗ୍ରହ କରି ଆଣୁଅଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ। ଆଜି ଏ ସକାଳେ ପ୍ରଭୁ ଯୋଉ ମାଧ୍ୟମରେ ତୁମେ ଆମମାନଙ୍କୁ ପ୍ରଭୁ ଏକ ସୁନ୍ଦର ଆରାଧନା ମାଧ୍ୟମରେ ପ୍ରଭୁ କଢେଇ ନେଲ। ଯୋଉ ସିଷ୍ଟର ପ୍ରଭୁ ସେ ଆରାଧନା କଲେ, ତାଙ୍କ ପରିବାର ପ୍ରତି, ତାଙ୍କ ବାପା ପ୍ରତି ତୁମେ ବିଶେଷ ଆଶୀର୍ବାଦ କର ପ୍ରଭୁ। ସିଷ୍ଟର ପ୍ରତି ତୁମେ ସହାୟ ସହବର୍ତ୍ତୀ ହୁଅ। ହେ ପିତା, ଆଜି ଆମମାନଙ୍କ ପାଇଁ ଯୋଉ ବାକ୍ୟ ରଖିଅଛ, ସେ ଦାସୀଙ୍କୁ ତୁ ବିଶେଷ ଆଶୀର୍ବାଦ କର। ଯେ ପ୍ରକାର ପ୍ରଭୁ ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେଇ ତୁମର ବାକ୍ୟ ପ୍ରକାଶ କରିବ। ଆମ ଯେତେ ଲୋକ ଜୁମରେ ପ୍ରଭୁ ଏକତ୍ରିତ ହେଇଛୁ, ସମସ୍ତେ ଶୁଣିବୁ ଏବଂ ପ୍ରଭୁ ତୁମର ସେ ପବିତ୍ର ବାକ୍ୟକୁ ହୃଦୟ ମଧ୍ୟ ରଖି ତୁମର ସେ ଆଶୀର୍ବାଦର ପାତ୍ର ହେଇପାରିବ, ସେଥିପାଇଁ ଦୟା କର। ପରିଚାଳିକା ମହାଶୟଙ୍କୁ ବିଶେଷ ଆଶୀର୍ବାଦ କର ପ୍ରଭୁ। ସେ ସବୁବେଳେ ପ୍ରଭୁ ଯୋଉ ମାଧ୍ୟମରେ ଯୋଗ ଦେଇଥାଏ ଏବଂ ପ୍ରଭୁ ସମସ୍ତ କାର୍ଯ୍ୟ ପ୍ରଭୁ ପରିଚାଳନାରେ ଏବଂ ଶିକ୍ଷାରେ ମଧ୍ୟ ପ୍ରଭୁ ତାଙ୍କୁ ଆହୁରି ଆହୁରି ପ୍ରଭୁ ତୁମେ ବର୍ଦ୍ଧିଷ୍ଣୁ ହେବା ପାଇଁ ଦିଅ। ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ କରି ତୁମେ କଢେଇ ନିଅ ପ୍ରଭୁ। ଜୁମରେ ଏ ପର୍ଯ୍ୟନ୍ତ ଯେଉଁମାନେ ଯୋଡି ହେଇନାହାନ୍ତି, ସେମାନଙ୍କ ପ୍ରତି ଏବଂ ପ୍ରଭୁ ଯେତେ ଲୋକ ପ୍ରଭୁ ମାନେ ଯୋଗ ଦେଇଛୁ, ସମସ୍ତଙ୍କ ପ୍ରତି ସହାୟ। ଜୀବନ୍ତ ଯୀଶୁ ବାପା, ତୁମର ଚରଣରେ କ୍ଷୁଦ୍ର ଭିକ୍ଷା ମାଗୁଅଛି, ଆମେନ୍।
ଧନ୍ୟବାଦ ଆଜ୍ଞା। ଅତି ସୁନ୍ଦର ଭାବରେ ଆମମାନଙ୍କର ପ୍ରାର୍ଥନା ରିକ୍ୱେଷ୍ଟ ରକ୍ଷା କରି ବୋଝର ସହିତ ପ୍ରାର୍ଥନା କରିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆମମାନେ ବାକ୍ୟ ଶୁଣିବାକୁ ଯିବା, ଆମମାନଙ୍କ ଗହଣରେ ଏଲେନ ଦିଦି ବେହେରା, ଏଲେନ ବେହେରା ଦିଦି ଅଛନ୍ତି କଲକାତାରୁ। ସେ ଆମମାନଙ୍କୁ ବାକ୍ୟ ଶୁଣେଇବେ। ଆମମାନେ ସମସ୍ତେ ଗୋଟିଏ ମିନିଟ ଆଉ ମାଉଥ ବନ୍ଦ ରଖିବା, ମାନେ କରତାଳ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ କରିବା। ଦିଦି, ପ୍ରେଜ ଦ ଲର୍ଡ।
Praise the Lord.
ଅନେକ ଜାଗାରେ ଆଉ ଅନେକ ଜୁମ୍ ମାଧ୍ୟମରେ ଅନେକ ଜାଗାରେ ଆଉ ପ୍ରଭୁଙ୍କର ବାକ୍ୟ କହିଛନ୍ତି ସୁନ୍ଦର ଭାବରେ, ମୁଁ ତାଙ୍କୁ ଦେଖିଛି। ଆଉ ତେଣୁ ତାଙ୍କୁ ଅନୁରୋଧ କରୁଛି, ସେ ଆମମାନଙ୍କୁ ବାକ୍ୟରେ ପଢେଇବେ।
Hallelujah, praise the Lord. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ନୂତନ ପ୍ରାତ କାଳରେ ତାଙ୍କର ସେବା ଉପାସନା କରିବା ପାଇଁକା ସମୟ ସୁଯୋଗ କରିଦେଇଛନ୍ତି। ସେଥିପାଇଁ ପ୍ରଭୁ ପରମେଶ୍ୱରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରିଏଲ ମିନିଷ୍ଟ୍ରିକୁ ବି ଧନ୍ୟବାଦ ଦିଏ, ଭାଇ ପିଟର ଭାଇଙ୍କୁ ବି ଧନ୍ୟବାଦ ଦିଏ। ଆଜି ଆପଣ ଯେତେ ଜଣ ଜୁମ ରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ତେବେ ଆସନ୍ତୁ, ଆଜି ଆମେ ବାକ୍ୟ ପାଇଁ ତ ପ୍ରାର୍ଥନା କରିଛୁ, ଗୋଟିଏ ପଦ ପଢିକି ଆଜିର ଚିନ୍ତାକୁ ଆମେ ମାନେ ଆଗେଇବା। ମଲାଖି ତାର 3 ପର୍ବ 16 ପଦ। ମଲାଖି 3 ପର୍ବ ତାର 16 ପଦ।
ସୁଲୋଚନା ସିଷ୍ଟର ଅଛନ୍ତି, ପଢାରେ ସାହାଯ୍ୟ କରିବେ।
ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ, ଆଉ ସଦାପ୍ରଭୁ ମନୋଯୋଗ କରି ତାହା ଶୁଣିଲେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାହାଙ୍କ ନାମ ଧ୍ୟାନ କଲେ, ସେମାନଙ୍କ ନିମନ୍ତେ ଏକ ସ୍ମରଣାର୍ଥ ପୁସ୍ତକ ତାହାଙ୍କ ଛାମୁରେ ଲେଖାଗଲା।
ଆମେନ୍। ଏ ସ୍ଥାନରେ ଆମେ ମାନେ ଦେଖୁଛୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ କଣ କଲେ? ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ ଆଉ ସଦାପ୍ରଭୁ ମନୋଯୋଗ କରିକି ତାହା ଶୁଣୁଛନ୍ତି। ଆଉ ସେଇମାନେ ତାଙ୍କ ସମ୍ମୁଖରେ ଗୋଟେ ସ୍ମରଣାର୍ଥକ ପୁସ୍ତକ ଅଛି, ସେଇ ସ୍ଥାନରେ ମଧ୍ୟ ନାମକୁ ସେ ଲେଖୁଛନ୍ତି। ତେବେ ଆଜିର ଚିନ୍ତା ସଦାପ୍ରଭୁ ସ୍ମରଣ କରନ୍ତି ବୋଲି। ସଦାପ୍ରଭୁ ମଧ୍ୟ ସ୍ମରଣ କରନ୍ତି ଯୋଉମାନେ ତାଙ୍କୁ ଭୟ କଲେ, ଯେଉଁମାନେ ତାଙ୍କର ଛାମୁରେ ତାଙ୍କୁ ଧ୍ୟାନ କଲେ, ପ୍ରଭୁ ସେମାନଙ୍କର ନାମ ସ୍ମରଣରେ ଆଣନ୍ତି। ତେବେ ଆମେ ଆ ପୂର୍ବରୁ ଟିକେ ଆରମ୍ଭକୁ ଚାଲିଯିବା। ପ୍ରଭୁ କୋଉ କୋଉ ମାନକୁ ସ୍ମରଣରେ ଆଣିଛନ୍ତି, ପ୍ରଭୁ ସ୍ମରଣରେ ଆଣିବା ଦ୍ଵାରା କଣ କଣ କାର୍ଯ୍ୟ ହେଇଛି, ସେଇ ବିଷୟରେ ଆମେ ମାନେ ଟିକେ ଚିନ୍ତା କରିବା। ତେବେ ଆଜିର ଟପିକ ହଉଛି କଣ? ସଦାପ୍ରଭୁ ସ୍ମରଣ କରନ୍ତି। ତ ଆମେ ଯଦି ଦେଖିବା ନୋହଙ୍କ ବିଷୟରେ, ଆଦି ପୁସ୍ତକ ତାର 8 ପର୍ବ 1 ପଦରେ ଲେଖାଯାଉଛି, ସଦାପ୍ରଭୁ କଣ କରୁଛନ୍ତି? ନୋହଙ୍କୁ ସ୍ମରଣ କଲେ। ଆଉ ସେ କଣ କରୁଛନ୍ତି ନା, ଆଦି ପୁସ୍ତକ 8 ପର୍ବରେ ଦେଖିବା 1 ପଦ।
ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ଥ ପଶୁଆଦି ସମସ୍ତ ପ୍ରାଣୀକି ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ, ତହୁଁ ଜଳ ଥମିଲା।
ନୋହଙ୍କୁ ସ୍ମରଣ କଲାରୁ କଣ କରୁଛନ୍ତି ସଦାପ୍ରଭୁ? ବାୟୁକୁ ବୁହାଉଛନ୍ତି। କାହିଁକି ପ୍ରଭୁ ନୋହଙ୍କୁ ସ୍ମରଣ କରିବାର କାରଣ କଣ ଥିଲା? କାରଣ ଯୋଉ ସମୟରେ ଲୋକମାନେ ଅବାଧ୍ୟ ଥିଲେ, ପରମେଶ୍ୱରଙ୍କର ବିରୋଧୀ କାର୍ଯ୍ୟ କରୁଥିଲେ, ଦୁଷ୍ଟ ଥିଲେ, ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା ବୋଲି ଲେଖାଯାଏ। ସେହିପରି ସମୟରେ ନୋହ ଜଣେ ବାଧ୍ୟ ବ୍ୟକ୍ତି, ଆଉ ସେ କଣ କରୁଛନ୍ତି? ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ପରମେଶ୍ୱର ତାଙ୍କୁ ଯେଭଳି ଭାବରେ କହୁଛନ୍ତି, ସେ ସେଇଭଳି କାର୍ଯ୍ୟ କରୁଛନ୍ତି। ତେଣୁକରି ସେ କାହା ତାଙ୍କର ନା ପଡୋଶୀ କି ଦେଖୁଛନ୍ତି, ନା ତାଙ୍କର ବନ୍ଧୁମାନଙ୍କୁ ଦେଖୁଛନ୍ତି, ନା ଅନ୍ୟ କୌଣସି ତାଙ୍କର ସେଇ ସ୍ଥାନରେ ରହୁଥିବା ଲୋକମାନଙ୍କୁ ସେ ଦେଖୁଛନ୍ତି। କାହାକୁ ସେ ସୋସାଇଟିକୁ ସେ କାହାକୁ ଦେଖୁନାହାନ୍ତି, ମାତ୍ର ସେ ଜଣକୁ ଦେଖୁଛନ୍ତି। ସେ ହଉଛନ୍ତି ଜୀବିତ ସଦାପ୍ରଭୁ ପରମେଶ୍ୱର। ଆଉ ସେ ତାଙ୍କ ସହିତ ଗମନ ମଧ୍ୟ କରୁଛନ୍ତି ବୋଲିକା ଲେଖାଯାଉଛି। ଯୋଉ ସମୟରେ ଏତେ ବିପରୀତ ପରିସ୍ଥିତି, ଯୋଉ ସମୟରେ ଲୋକମାନେ ଏତେ ଦୁଷ୍ଟ, ଅବାଧ୍ୟ, ଆଉ ସେଇ ସମୟରେ ସେଇ ଲୋକମାନଙ୍କ ମଧ୍ୟରେ ରହି ପ୍ରଭୁଙ୍କର ବାଧ୍ୟ ହେବା କେତେ କଷ୍ଟକର ପରିସ୍ଥିତି ହେଇଥିବ। ଲୋକମାନେ ତାଙ୍କୁ ଟାହୁଲା କରୁଛନ୍ତି, ପରିହାସ କରୁଛନ୍ତି, ତଥାପି ସେ କୌଣସି ପ୍ରକାରେ ସେ ହାରି ଯାଉନାହାନ୍ତି। ପ୍ରଭୁଙ୍କୁ, କେବଳ ପ୍ରଭୁଙ୍କୁ, ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ସେ ଲକ୍ଷ୍ୟ ରଖିଛନ୍ତି। ଆଉ ସେ କଣ କରୁଛନ୍ତି? ପ୍ରଭୁଙ୍କ ପାଇଁ ଆଗେଇ ଯାଉଛନ୍ତି। ଲେଖାଯାଏ ସେ ସିଦ୍ଧ ଥିଲେ ଆଉ ପରମେଶ୍ୱରଙ୍କ ସହିତ ମଧ୍ୟ ସେ ଗମନାଗମନ କରୁଥିଲେ। ତ ଏଇଭଳି ପରିସ୍ଥିତିର ନୋହଙ୍କୁ ସଦାପ୍ରଭୁ କଣ କରୁଛନ୍ତି? ସ୍ମରଣ କରୁଛନ୍ତି। ସ୍ମରଣ କରିବା ଦ୍ଵାରା କଣ କରୁଛନ୍ତି? ବାୟୁ ସେ ବୁହାଉଛନ୍ତି, ଫଳରେ ଜଳ ଥମୁଛି। ତ ପ୍ରଭୁଙ୍କର ପ୍ରିୟ ମାନେ, ଯେତେବେଳେ ସଦାପ୍ରଭୁ ସ୍ମରଣ କରନ୍ତି, ସେତେବେଳେ କିଛି ନୂଆ କାର୍ଯ୍ୟ କଣ ହୁଏ? ଆରମ୍ଭ ହୁଏ, ନୂତନ ଦ୍ୱାର ଖୋଲିଥାଏ। ତ ଏଇ ସ୍ଥାନରେ ଆମେ ଦେଖୁଛୁ, ଯୋଉ ସମୟରେ ଲୋକମାନେ ବିପରୀତ ଭାବରେ ଯାଉଛନ୍ତି, ସେଇ ସମୟରେ ନୋହ ଧାର୍ମିକ ଥିଲେ, ସାଧୁ ଥିଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଆଉ ପରମେଶ୍ୱର କଣ କଲେ? ତାଙ୍କୁ ସ୍ମରଣ କଲେ। ସ୍ମରଣ କରିବା ଦ୍ଵାରା ଗୋଟେ ନୂତନ କାର୍ଯ୍ୟ, ବାୟୁ ବୁହାଇଲେ, ନୂଆ ଦ୍ୱାର ସବୁ ତାଙ୍କ ପାଇଁକା କଣ ହଉଛି? ଉନ୍ମୁକ୍ତ ହେଉଛି। ତେବେ ଆଉ କାହାକୁ ସ୍ମରଣ କଲେ ବୋଲିକା ଦେଖିବା। ଯଦି ଆମେ ଦେଖିବା ଅବ୍ରାହମଙ୍କ ବିଷୟ, ସଦାପ୍ରଭୁ କଣ କରୁଛନ୍ତି? ଅବ୍ରାହମଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ଆଦି ପୁସ୍ତକ 12 ପର୍ବ 29 ପଦ। 19 ପର୍ବ, ସରି, 19 ପର୍ବ, ଆଦି ପୁସ୍ତକ 19 ପର୍ବ 29 ପଦ।
ସେହି ସ୍ତ୍ରୀ ତୁମ୍ଭର ଭାର୍ଯ୍ୟା, ଏ କଥା ଆମ୍ଭକୁ କାହିଁକି କହିଲ ନାହିଁ?
19 ପର୍ବ 29 ପଦ।
ତାଙ୍କୁ କାହିଁକି 19ର।
ଆଜ୍ଞା।
ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ।
ଏ ସ୍ଥାନରେ ଲେଖାଯାଉଛି କଣ? ସଦାପ୍ରଭୁ ପରମେଶ୍ୱର ସେ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ସ୍ମରଣ କଲେ ବୋଲିକା ଲେଖାଯାଉଛି। ଆଉ ତାଙ୍କୁ ସ୍ମରଣ କରି କଣ କରୁଛନ୍ତି? ଲୋଟଙ୍କୁ ସେହି ସେହି ନଗର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ ବୋଲିକା ଲେଖାଯାଉଛି। ପ୍ରଭୁଙ୍କର ପ୍ରିୟ ମାନେ, ଏଇ ସ୍ଥାନରେ ମଧ୍ୟ ପ୍ରଭୁ କାହାକୁ ସ୍ମରଣ କରୁଛନ୍ତି? ଅବ୍ରାହମଙ୍କୁ। ଅବ୍ରାହମଙ୍କୁ ସ୍ମରଣ କରିବାର କାରଣ ସିଏ ଜଣେ ପ୍ରଭୁଙ୍କୁ ନ ଜାଣିଥିବା ବ୍ୟକ୍ତି, ବିଜାତି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଯୋଉ ପ୍ରଭୁଙ୍କୁ ସେ କେବେ ଦେଖି ନାହାନ୍ତି, କେବେ ଜାଣି ନାହାନ୍ତି, ସେଇ ପ୍ରଭୁ ଯେତେବେଳେ ତାଙ୍କୁ କହୁଛନ୍ତି, ତମର ଦେଶ, ତମର ଜ୍ଞାତି କୁଟୁମ୍ବ, ତମର ପୈତୃକ ଗୃହ ପରିତ୍ୟାଗ କରିକି ତମେ କଣ କର, ଆସ, ଆମ୍ଭେ ତୁମକୁ ଯେଉଁ ଦେଶ ଦେଖେଇବା ସେଇ ଦେଶକୁ ତୁମ୍ଭେ ଯାଅ ବୋଲିକା। ଆଉ ସିଏ କିଛି ପ୍ରଶ୍ନ ପଚାରି ନଥାନ୍ତି। ଆଉ ଯଦି ତାଙ୍କ ସ୍ଥାନରେ ଆମେ ହେଇଥାନ୍ତୁ, କେତେ ପ୍ରକାର ପ୍ରଶ୍ନ, ଆଉ ନିଜର ସୁବିଧା ଜୋନକୁ ହୁଏତ ଆମକୁ ଛାଡିକି ଯିବା ପାଇଁ କଷ୍ଟ ହେଇଥାନ୍ତା। କିନ୍ତୁ ସେ ନ ଜାଣିଥିବା ପ୍ରଭୁଙ୍କୁ ବିଶ୍ୱାସ କରିକି ଯୋଉ ଦେଶକୁ ସେ ଜାଣି ନାହାନ୍ତି, ସେଇ ଦେଶକୁ ସେ ଯାଉଛନ୍ତି, ବାହାରି ଯାଉଛନ୍ତି। ଆଉ ତାଙ୍କ ସହିତ ମଧ୍ୟ ଲୋଟ ଯାଉଛନ୍ତି। ତାଙ୍କ ଚାରିପଦରେ ଦେଖିବେ, ତାଙ୍କ ସହିତ ମଧ୍ୟ ଲୋଟ ଯାଉଛନ୍ତି। ଆଉ ଖୁବ ସୁନ୍ଦର ଭାବରେ ଏବ୍ରୀରେ ମଧ୍ୟ ଲେଖାଯାଉଛି, ଏବ୍ରୀ ତାର 11 ପର୍ବ 8 ପଦରେ, ବିଶ୍ୱାସ ଦ୍ଵାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ।
ପୁଣି ସେ କେଉଁଠାକୁ ଯାଉଛନ୍ତି ନ ଜାଣି ସୁଦ୍ଧା ସେ କଣ କରୁଛନ୍ତି? ବିଶ୍ୱାସରେ ସେ ଯାଉଛନ୍ତି। କେଡେ ବଡ ବିଶ୍ୱାସ! ଯୋଉ ପ୍ରଭୁଙ୍କୁ ସେ ଜାଣି ନାହାନ୍ତି, ଯୋଉ ଦେଶକୁ ସେ ଜାଣି ନାହାନ୍ତି, ଯୋଉ ଲୋକମାନଙ୍କୁ ସେ ଜାଣି ନାହାନ୍ତି, ପ୍ରଭୁଙ୍କର ବାଧ୍ୟ ହେଇକି ସେ କଣ କରୁଛନ୍ତି? ବାହାରି ଯାଉଛନ୍ତି। ତ ଏଇ କଥା ପ୍ରଭୁ ତାଙ୍କର ସ୍ମରଣ କରୁଛନ୍ତି। ତ ତାଙ୍କର ପୁତୁରା ଲୋଟ ଯେଉଁ ଯେଉଁ ନଗରରେ ବାସ କରୁଥିଲେ, ସେଇ ନଗରର ଲୋକମାନଙ୍କ ବିଷୟ ଆମେ ଜାଣିଛୁ। ଆଉ ସେଇ ନଗରକୁ ଯେତେବେଳେ ପ୍ରଭୁ ପରମେଶ୍ୱର ବିନାଶ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଲୋଟଙ୍କୁ ସ୍ମରଣ, ସରି, ଅବ୍ରାହମକୁ ସ୍ମରଣ କରି ଲୋଟଙ୍କୁ ସେଇ ସେଇ ସ୍ଥାନରୁ ସେ କଣ କରୁଛନ୍ତି? ବାହାର କରୁଛନ୍ତି। ପ୍ରଭୁ ଅବ୍ରାହମକୁ ସ୍ମରଣ କରିବା ଦ୍ଵାରା ଲୋଟ ରକ୍ଷା ପାଉଛନ୍ତି। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ସୁରକ୍ଷା ରହିଛି। ପ୍ରଭୁ ଆମକୁ କଣ କରନ୍ତି? ଆଗାମୀ ବିପଦରୁ ମଧ୍ୟ ସେ ସୁରକ୍ଷା ଦିଅନ୍ତି। କେତେବେଳେ? ଯେତେବେଳେ ଆମେ ଏଇଭଳି ପ୍ରଭୁଙ୍କର ଲୋକମାନଙ୍କର ସମ୍ପର୍କରେ ଆସୁ, ସହଭାଗିତାରେ ଆସୁ, ପ୍ରଭୁ ଆଗାମୀ ବିନାଶରୁ କଣ କରନ୍ତି? ରକ୍ଷା କରନ୍ତି। ତେବେ କେବଳ ଯେ ପ୍ରଭୁ ପୁଅମାନଙ୍କୁ ସ୍ମରଣ କରିଛନ୍ତି ତାହା ନୁହେଁ। ଆଜି ଆମେ ବିଶେଷ ମହିଳାମାନଙ୍କ ସଭାରେ ବସିଛୁ। ଆମେ ଜାଣିଛୁ ପ୍ରଭୁ ବାଇବଲରେ ମଧ୍ୟ ମହିଳାମାନଙ୍କୁ ସେ ସ୍ମରଣ କରିଛନ୍ତି। କାହାକୁ ସ୍ମରଣ କରିଛନ୍ତି? ରାହେଲକୁ ପ୍ରଭୁ କଣ କରିଛନ୍ତି? ସ୍ମରଣ କରିଛନ୍ତି। ଯଦି ଆମେ ମାନେ ଦେଖିବା ଆଦି ପୁସ୍ତକ ତାର 30 ପର୍ବ 22 ପଦ।
ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ।
ଦେଲେ। ଏଇ ସ୍ଥାନରେ କଣ ଲେଖାଯାଉଛି ନା ପରମେଶ୍ୱର ରାହେଲକୁ ସ୍ମରଣ କଲେ। ସତରେ ପ୍ରଭୁଙ୍କର ପ୍ରିୟ ମାନେ, ପରମେଶ୍ୱରଙ୍କର ଗୋଟେ ଯୋଜନାରେ ମା ମାନେ ମଧ୍ୟ ଅଛନ୍ତି, ମହିଳା ମାନେ ବିଶେଷ ଭାବରେ ଅଛନ୍ତି। ପ୍ରଭୁ ସେଦିନ ଆଦମକୁ ସୃଷ୍ଟି କରିକି ଛାଡି ଦେଇ ନଥିଲେ, ତାଙ୍କ ପାଇଁ ଜଣେ ନାରୀଙ୍କୁ ସେ ତିଆରି କରିଥିଲେ। ଆଉ ପ୍ରଭୁ ଭେଦଭାବ ମଧ୍ୟ ଦେଖନ୍ତିନି, ଆମ ମାନଙ୍କୁ ମଧ୍ୟ ପ୍ରଭୁ କଣ କରନ୍ତି? ସ୍ମରଣ କରନ୍ତି। ଆଉ ପ୍ରଭୁଙ୍କ ଦୃଷ୍ଟିରେ କଣ, ଦୁଇ ଜଣଙ୍କୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ମଧ୍ୟ ଏକ ନାମ ଦେଲେ। ପ୍ରଭୁ ଏକ ନାମ ଦେଲେ। ସେଟା ଯଦି ଆପଣ ମାନେ ଦେଖିବେ ଆଦି ପୁସ୍ତକ ତାର 5 ପର୍ବ 1 ପଦ 2 ପଦରେ, ସେଠି ଖୁବ ସୁନ୍ଦର ଭାବରେ ଲେଖାଯାଉଛି ପ୍ରଭୁ ସେମାନଙ୍କୁ କଣ କରୁଛନ୍ତି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେଇଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାହାଙ୍କୁ ନିର୍ମାଣ କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦେଲେ। ପରମେଶ୍ୱର ଦୁଇ ଜଣଙ୍କୁ ଏକ ନାମ ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ସମୟରେ ସିନା ଆଦମ ହବାଙ୍କୁ ତାଙ୍କର ନାମ ଦେଉଛନ୍ତି, କିନ୍ତୁ ପରମେଶ୍ୱର ଗୋଟିଏ ନାମ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କର ଯୋଜନାରେ ମହିଳା ମାନେ ମଧ୍ୟ ରହିଛନ୍ତି। ଏଇ ସ୍ଥାନରେ ଆମେ ମାନେ ଦେଖିବା ପରମେଶ୍ୱର ରାହେଲକୁ ମଧ୍ୟ ସ୍ମରଣ କରୁଛନ୍ତି। ଆଉ ପରମେଶ୍ୱର ଆମେ ଦେଖିଲୁ କାହିଁକି ସ୍ମରଣ କରନ୍ତି, ଆଉ ସ୍ମରଣ କରିବା ପଛରେ ଗୋଟେ ରିଜିନ ଥାଏ। ଯେତେବେଳେ ଆମେ ଜଗତରେ ଲୋକମାନଙ୍କୁ କୌଣସି ମନେ ପକଉ, କଣ ପାଇଁ? କିଛି ସେମାନଙ୍କର ଭଲ କାମ ପାଇଁ ବା ସେମାନଙ୍କ ଠାରୁ ପାଇଥିବା ଉପକାର ପାଇଁକା ଆମେ କଣ କରୁ? ସେମାନଙ୍କୁ ସ୍ମରଣ କରୁ। ତେଣୁକରି ପ୍ରଭୁଙ୍କର ଯେତେବେଳେ ଆମକୁ ସ୍ମରଣ କରନ୍ତି, ସେଇଭଳି ଆମେ ଯଦି କିଛି ସ୍ମରଣୀୟ କାର୍ଯ୍ୟ କରିଥାଉ, ପ୍ରଭୁ ନିଶ୍ଚିତ ଭାବରେ କଣ କରନ୍ତି? ସ୍ମରଣ କରନ୍ତି। ପ୍ରଭୁ ସ୍ମରଣ କରନ୍ତି। ତେବେ ଆମେ ଏଇ ସ୍ଥାନରେ ଦେଖିବା କାହା ବିଷୟ ଦେଖୁଛୁ? ରାହେଲଙ୍କ ବିଷୟ ଦେଖୁଛୁ। ପ୍ରଭୁ କଣ କରୁଛନ୍ତି? ରାହେଲକୁ ସ୍ମରଣ କରୁଛନ୍ତି ଆଉ ତାକୁ ଗର୍ଭଧାରଣର ଶକ୍ତି ପ୍ରଦାନ କରୁଛନ୍ତି। ଆଉ ସେ କଣ କରୁଛନ୍ତି? ଗର୍ଭଧାରଣ ମଧ୍ୟ କରୁଛନ୍ତି। ତ ଆମେ ଦେଖିବା କଣ ପାଇଁକା, ତା ପୂର୍ବରୁ ଦେଖିବା କଣ ପାଇଁକା। ଯଦି ଆମେ 29 ପର୍ବ, ସେଇ ଆଦି ପୁସ୍ତକ 29 ପର୍ବର 9 ପଦ ଦେଖିବା, ସେ ସ୍ଥାନରେ ଲେଖାଯାଉଛି,
ଯାକୁବ ସେମାନଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା କରୁଅଛି, ଏଥି ମଧ୍ୟରେ ରାହେଲ ଆପଣା ପିତାର ମେଷପଲ ଘେନି ଉପସ୍ଥିତ ହେଲା, କାରଣ ସେ ମେଷପାଳିକା ଥିଲା।
କାରଣ ସେ ମେଷ ପାଳିକା ଥିଲା। ସେଥିପାଇଁ କଣ ହଉଛି ନା ପ୍ରଭୁ କଣ କରୁଛନ୍ତି? ତାଙ୍କୁ ସ୍ମରଣ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ମାନେ, ମେଷ ପାଳିକା ଥିଲେ ବୋଲି କାହିଁକି ସ୍ମରଣ କରୁଛନ୍ତି? କାରଣ ଏଇ ମେଷ ପାଳିକା ମାନଙ୍କର ବା ମେଷ ପାଳକ ମାନଙ୍କର ବାଇବଲରେ ବିଶେଷ ବିଶେଷ ଗୁଣ ରହିଛି। ଆଉ ସେଇ କାର୍ଯ୍ୟ ସେ ଅତି ସୁନ୍ଦର ଭାବରେ ସମ୍ପାଦନ କରିଥିବାରୁ ପ୍ରଭୁ କଣ କରୁଛନ୍ତି? ତାଙ୍କୁ ସ୍ମରଣ କରୁଛନ୍ତି। ଆମେ ଜାଣିଛୁ ହେବଲଙ୍କ ବିଷୟରେ। ହେବଲ କଣ କରିଥିଲେ ନା ସେ ମଧ୍ୟ ମେଷପାଳକ ଥିଲେ, ଆଉ ସେ ପ୍ରଭୁଙ୍କ ପାଖକୁ ବଳି ଆଣୁଛନ୍ତି, ଆଉ ପ୍ରଭୁ ସେଇ ବଳିକୁ କଣ କରୁଛନ୍ତି? ଗ୍ରହଣ କରୁଛନ୍ତି। ଏଇ ସ୍ଥାନରେ ଦେଖୁଛୁ ରାହେଲ ମଧ୍ୟ ମେଷ ପାଳିକା ଥିଲେ। ସେମାନଙ୍କର ଯୋଉ ବିଶେଷ ବିଶେଷ ଗୁଣ ଥାଏ, ଯୋଉ କାର୍ଯ୍ୟ ଥାଏ, ଯୋଉ ଦାୟିତ୍ୱ ଥାଏ, ସେମାନେ ଉତ୍ତମ ଭାବରେ ସମ୍ପାଦନ କରିଥିବାରୁ ସେମାନଙ୍କର ନାମ ମେଷପାଳକ, ମେଷପାଳିକା ଭାବରେ କଣ ହେଇଛି ନା ସ୍ଥାନ ପାଇଛି, ବାଇବଲରେ ସ୍ଥାନ ପାଇଛି। ତେବେ ଆମେ ଦେଖିବା କଣ ତାଙ୍କର ସେଇ କଣ ବିଶେଷ କାର୍ଯ୍ୟ ଫଳରେ ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି। ଯିଶାଇୟ ଯଦି ଦେଖିବେ 40 ପର୍ବ ତାର 11 ପଦ।
ସେ ମେଷପାଳକ ପରି ଆପଣା ପଲ ଚରାଇବେ, ମେଷ ଛୁଆମାନଙ୍କୁ ସେ ଆପଣା ବାହୁରେ ସଂଗ୍ରହ କରିବେ ଓ ଆପଣା କୋଳରେ ସେମାନଙ୍କୁ ବହି ନେବେ, ଆଉ ଦୁଗ୍ଧଦାୟିନୀ ମାନଙ୍କୁ ଧୀରେ ଧୀରେ ଚଳାଇବେ।
ଏଇ ସ୍ଥାନରେ ଆମେ ଦେଖୁଛୁ କଣ, ଯିଏ ମେଷ ପାଳକ ସେ କଣ କରିବେ? ପଲକୁ ସେ ଚରେଇବେ। ଏଇ ଯୋଉ ଚରେଇବା କାର୍ଯ୍ୟ ଏତେ ସହଜ କାର୍ଯ୍ୟ ନଥାଏ, ଏତେ ସହଜ କାର୍ଯ୍ୟ ନଥାଏ। ଚରେଇବା ପାଇଁକା ବହୁତ ସେମାନଙ୍କୁ ପରିଶ୍ରମ କରିବାକୁ ପଡିଥାଏ, ଖରା, ବର୍ଷା, ଶୀତ ସହ୍ୟ କରିବାକୁ ପଡିଥାଏ। ଆଉ ସେଇ ସମୟରେ ମଧ୍ୟ ସେମାନେ କଣ କରନ୍ତି? ସେ ମେଷ ମାନଙ୍କୁ ସେମାନେ ଜଗିବେ ସେଇ ସମୟରେ। ତାପରେ ଆହୁରି କଣ କରନ୍ତି ନା ଯୋଉମାନେ ବନ୍ୟ ଜନ୍ତୁ ହେଲା, ତା ଶତ୍ରୁ ହେଲା, ଏଇ ସବୁରୁ ମଧ୍ୟ ସେମାନଙ୍କୁ କଣ କରନ୍ତି? ସେମାନେ ରକ୍ଷା କରନ୍ତି। ନିଜ ପ୍ରାଣ ପାଇଁକା ବିପଦ ଥାଏ। ଏଇ କାର୍ଯ୍ୟ ଏତେ ସହଜ କାର୍ଯ୍ୟ ନୁହେଁ ଆମେ ଯେଭଳି ଭାବୁ, କିନ୍ତୁ ଏଇଟା ଅତି କଠିନ କାର୍ଯ୍ୟ। ଆଉ ଏଇ କାର୍ଯ୍ୟକୁ ସେମାନେ ଅତି ଉତ୍ତମ ଭାବରେ କଣ କରନ୍ତି? ସମ୍ପାଦନ କରିଥାନ୍ତି। ତାପରେ ଆଉ କଣ ଦେଖିବା ନା ସେ ମେଷ ଛୁଆ ମାନଙ୍କୁ ଆପଣା ବାହୁରେ ସଂଗ୍ରହ କରିବେ। ମେଷ ଛୁଆ ମାନଙ୍କୁ, ଯୋଉମାନେ ଛୋଟ ଶାବକ, ସେମାନଙ୍କୁ କଣ କରନ୍ତି? ବାହୁରେ ମଧ୍ୟ ସେମାନେ ସଂଗ୍ରହ କରିଥାନ୍ତି। କାହିଁକି? ସେମାନେ ଚାଲି ପାରିବେନି, ଆଉ ସେ ଯୋଉ ପଥରେ ଯାଆନ୍ତି ସେ ପଥ ସମାନ ପଥ ନୁହେଁ। ତେଣୁ କରି ସେ ସେମାନଙ୍କୁ କଣ କରନ୍ତି? ବାହୁରେ ସଂଗ୍ରହ କରନ୍ତି। ଆଉ ଆପଣା ଯୋଉମାନେ ଦୁଗ୍ଧଦାୟିନୀ ସେମାନଙ୍କୁ କଣ କରନ୍ତି? ଧୀରେ ଧୀରେ ଚଳେଇବେ। ଏଇ ସ୍ଥାନରେ ଆମେ ଦେଖୁଛୁ ମେଷ ମାନଙ୍କୁ ଚରଉଛନ୍ତି, ଆଉ ମେଷ ଶାବକ ମାନଙ୍କୁ ବି କୋଳରେ ସେମାନଙ୍କୁ ନେଇକି ଯାଉଛନ୍ତି, ଆଉ ଯୋଉମାନେ ଦୁଗ୍ଧଦାୟିନୀ ସେମାନଙ୍କୁ ଧୀରେ ଧୀରେ ଚଳାନ୍ତି। ତ ଏଇଭଳି ଭାବରେ ସେମାନେ କଣ କରନ୍ତି? ତାଙ୍କର ମେଷ ମାନଙ୍କର ସେମାନେ ଯତ୍ନ ନିଅନ୍ତି। ତା ଛଡା ଆମେ ଆହୁରି ଯୋହନ 10 ପର୍ବରେ ଦେଖିବୁ, ଖୁବ ସୁନ୍ଦର ଭାବରେ ସେ ସ୍ଥାନରେ ଉତ୍ତମ ମେଷ ପାଳକର ବିଷୟ ଲେଖାଯାଏ। ଯଦି ଆମେ 10 ପର୍ବର 3 ପଦ ର ଦ୍ୱିତୀୟ ଭାଗ ପଢିବି, ସେଇ ସ୍ଥାନରେ ଲେଖାଯାଉଛି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ସେ କଣ କରେ? ମେଷପାଳକ ନିଜର ମେଷ ସବୁର ନାମ ସେ ଜାଣେ, ଆଉ ଯେହେତୁ ଏତେ ଯତ୍ନରେ ରଖିଥାଏ, ସେମାନଙ୍କର ନାମ ଜାଣେ, ସେମାନଙ୍କୁ କଣ କରେ ନା ଡାକିକି ବାହାର କରେ। କୋଉଠୁ ବାହାର କରେ? ଦୁଃଖ ଥିଲା ବେଳେ, ସେମାନଙ୍କର ବିପତ୍ତି ଥିଲା ବେଳେ, ସମସ୍ୟା ଥିଲା ବେଳେ, ସେ ସବୁରୁ ନିଜେ କଣ କରେ? ସେଇ ମେଷପାଳକ ସେମାନଙ୍କୁ ସେ ବାହାର କରେ। ଆଉ 4 ପଦ 5 ପଦରେ ଲେଖାଯାଉଛି, ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳେଇଯିବେ। ଆଉ ମେଷପାଳକକୁ ଆଗରେ ରହିବା ନିହାତି ଆବଶ୍ୟକ। ଯଦି ମେଷପାଳକ ଆଗରେ ନ ରହିବେ ତେବେ କଣ ଅଛି? ବିପତ୍ତି ଅଛି। ସେମାନେ ଅନ୍ୟ କାହାର ପଛରେ ଚାଲିଯିବାର ମଧ୍ୟ ସମ୍ଭାବନା ରହିଅଛି। ତେଣୁକରି ମେଷପାଳକ କଣ କରନ୍ତି? ସବୁବେଳେ ଆଗରେ ସେ କଣ କରନ୍ତି? ରୁହନ୍ତି, ଆଉ ତାଙ୍କର ପଲ ଯାଆନ୍ତି, ତାଙ୍କର ପଛେ ପଛେ ଯାଆନ୍ତି। ଆଉ ଯଦି ଆପଣ ଦେଖିବେ 10 ପର୍ବର 13 ପଦ, ଏଇଟା ହଉଛି ସେମାନଙ୍କର ଷଷ୍ଠ ଗୁଣ। କଣ? ମେଷପାଳକ ମେଷ ଗୁଡିକ ନିମନ୍ତେ ଚିନ୍ତା କରେ। ଯୋଉମାନେ ଉତ୍ତମ ମେଷପାଳକ, ଆଉ ସେମାନେ କଣ କରନ୍ତି? ତାଙ୍କର ମେଷ ପାଇଁକା ଚିନ୍ତା କରନ୍ତି। ସେମାନଙ୍କୁ ଚିନ୍ତା କରିବାକୁ ପଡେନି କଣ ଖାଇବୁ, କୋଉଠି ଚରା ପାଇବୁ, ଏମାନଙ୍କୁ ଚିନ୍ତା କରିବାକୁ ପଡେନି। ମାତ୍ର ତାଙ୍କର ଯିଏ ପାଳକ ସେଇମାନଙ୍କ ବିଷୟରେ, କୋଉ ଜାଗାକୁ ନେବି ଆଜି, କୋଉ ସ୍ଥାନରେ ଗଲେ ସେମାନେ ଉତ୍ତମ ଚରା ପାଇବେ, ସେଇ ବିଷୟ ସବୁ ତାଙ୍କର ପାଳକ ସିଏ କଣ କରନ୍ତି? ଚିନ୍ତା କରନ୍ତି, ଆଉ ସେଇ ଉତ୍ତମ ସ୍ଥାନକୁ ସିଏ ନେଇକି ଯାଆନ୍ତି।
ତାପରେ ସପ୍ତମ ବିଷୟ ଦେଖିବା, ଯୋହନ 10 ପର୍ବ 11 ପଦ 15 ପଦରେ ଲେଖାଯାଏ, ମେଷପାଳକ ତାର ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଏପରି ପରିସ୍ଥିତି ଆସିଯାଏ, ଦରକାର ପଡିଲେ ସିଏ ତାର ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ତ ଆମେ ଏଇ ସାତଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିଲୁ। ଯୋଉମାନେ ମେଷ ପାଳକ ବା ପାଳିକା ଭାବରେ ସ୍ଥାନ ପାଇଛନ୍ତି, ସେମାନଙ୍କ ପାଖରେ ଏଇ ବିଶେଷ ଗୁଣ ଥିବାରୁ ସେମାନଙ୍କୁ ମେଷ ପାଳକ ବା ପାଳିକା ବୋଲିକା କୁହାଯାଏ। ତ ଦିନେ ରାହେଲ ମଧ୍ୟ କଣ ଥିଲେ? ମେଷ ପାଳିକା ସେ ଥିଲେ। ଆଉ ପ୍ରଭୁ ସେଥିପାଇଁ ଯେତେବେଳେ ଯଦି ସେ 30 ପର୍ବର ଆରମ୍ଭରୁ ଆପଣ ଦେଖିବେ, ସେ ନିଜେ କଣ କରୁଛନ୍ତି? ଯାକୁବଙ୍କୁ ମାଗୁଛନ୍ତି, ମତେ ସନ୍ତାନ ଦିଅ, ନହେଲେ ମୁଁ ମରିବି ବୋଲିକା। ତ ଯାକୁବ କହୁଛନ୍ତି, ମୁଁ କଣ ଦେବି ବୋଲିକା। ଯାକୁବ ତାଙ୍କ ଉପରେ କ୍ରୋଧ କରି ଯାଉଛନ୍ତି, ତାହା କରୁଛନ୍ତି। କହିବାର ଉଦ୍ଦେଶ୍ୟ, ସେ କୌଣସି ବ୍ୟକ୍ତି ଉପରେ ନିର୍ଭର କରିନାହାନ୍ତି, କାହାକୁ ପ୍ରେୟାର ରିକ୍ୱେଷ୍ଟ ଦେଇନାହାନ୍ତି, ନିଜେ ପ୍ରାର୍ଥନା କରିଛନ୍ତି, ନିଜେ ପ୍ରାର୍ଥନା କରିଛନ୍ତି ଆଉ ପ୍ରଭୁ ତାଙ୍କର ସେଇ ପ୍ରାର୍ଥନା ଶୁଣିଛନ୍ତି। ଆଜି ପ୍ରଭୁଙ୍କର ପ୍ରିୟ ମାନେ, ପ୍ରଭୁ ଚାହାନ୍ତି ଆମେ ଡାଇରେକ୍ଟ ତାଙ୍କ ସହିତ କନେକ୍ଟ ହଉ। ଆମେ ମଧ୍ୟ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣନ୍ତି। ତେଣୁକରି ଆମେ ପ୍ରଭୁଙ୍କର ସେଇ ମନୋନୀତ ପାତ୍ର ପାତ୍ରୀ ହଉ, ଫଳରେ ପ୍ରଭୁ ଯେପରି ଆମର ପ୍ରାର୍ଥନା ଶୁଣିବେ। ଆଉ ପ୍ରଭୁ ଦୀର୍ଘ ବର୍ଷ ପରେ ତାଙ୍କୁ ସେଇ ଗର୍ଭଧାରଣର ଶକ୍ତି ପ୍ରଭୁ ତାଙ୍କୁ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ମାନେ, ଯେତେବେଳେ ଆମେ ତାଙ୍କର ବାଧ୍ୟ ହେଇଥାଉ, ଯେତେବେଳେ ତାଙ୍କ ଅନୁଯାୟୀ ଆମେ ମାନେ ଜୀବନ କାଟିଥାଉ, ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିଥାଉ, ସେତେବେଳେ ପ୍ରଭୁ ଆମର ପ୍ରାର୍ଥନା କଣ କରନ୍ତି? ଶୁଣନ୍ତି। କିଛି ବିଷୟ ରହିଛି, ଆମକୁ ମଧ୍ୟ ନିଜେ ପ୍ରାର୍ଥନା କରିବାକୁ ପଡିବ। ସବୁବେଳେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର ହେଇପାରିବା ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖୁଛୁ, ସେ ନିଜେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁ କଣ କରୁଛନ୍ତି? ତାଙ୍କର ପ୍ରାର୍ଥନା ଶ୍ରବଣ କରୁଛନ୍ତି। ଯେତେବେଳେ ଆମେ 30 ପଦରେ ଦେଖିବା, 1-2 ପଦରେ, ଯୋଉ ସମୟରେ ସେ ନିଜେ ଭାଙ୍ଗି ପଡୁଛନ୍ତି, ଯୋଉ ସମୟରେ ସେ ଯାକୁବଙ୍କୁ ମାଗୁଛନ୍ତି, ସେଇ ସମୟର ପ୍ରାର୍ଥନା, ତାପରେ ସେ ନିଜେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି ଆଉ ଗର୍ଭଧାରଣର ଶକ୍ତି ପ୍ରଭୁ ତାଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁ ମଧ୍ୟ ସ୍ମରଣ କରନ୍ତି, ଉତ୍ତମ କାର୍ଯ୍ୟକୁ ଆମର ପ୍ରଭୁ ସ୍ମରଣ କରନ୍ତି। ଆଉ ଜଣଙ୍କ ବିଷୟ ଦେଖିବା, କାହାକୁ ପ୍ରଭୁ ସ୍ମରଣ କରନ୍ତି? ପ୍ରଥମ ସାମୁଏଲ 1 ପର୍ବ 19 ପଦ। ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କ ଆରାଧନା କରି ଫେରିଲେ ଓ ଆପଣାମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଇଲକାନା ଆପଣା ଭାର୍ଯ୍ୟା ହାନାର ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ଏଇ ସ୍ଥାନରେ ଦେଖୁଛୁ ଆଉ ଜଣେ ମହିଳା ଯାହାଙ୍କୁ ସଦାପ୍ରଭୁ କଣ କରୁଛନ୍ତି? ସ୍ମରଣ କରୁଛନ୍ତି। କଣ ପାଇଁ ସ୍ମରଣ କରୁଛନ୍ତି? ତାଙ୍କର ମଧ୍ୟ ଗୋଟେ ବିଶେଷ କାର୍ଯ୍ୟ ପାଇଁକା ପ୍ରଭୁ ସ୍ମରଣ କରୁଛନ୍ତି। ତାଙ୍କର ଷ୍ଟୋରି ଆମେ ଜାଣିଛୁ, ସେ କିଭଳି ଭାବରେ ଯାଉଥିଲେ ଶିଲୋକୁ, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରୁଥିଲେ। ଆଉ କରୁ କରୁ କଣ କହିଛନ୍ତି ପ୍ରଭୁ? 11 ପଦରେ ଗୋଟେ ମାନତ କରିଦେଇଛନ୍ତି, ଯଦି ମତେ ପୁତ୍ର ସନ୍ତାନଟିଏ ଦବ, ମୁଁ ତାହାକୁ ତୁମ୍ଭକୁ ଦେବି ବୋଲି। ସତରେ ପ୍ରଭୁଙ୍କ ପ୍ରିୟ ମାନେ, ଯେତେବେଳେ ଗୋଟେ ଦୀର୍ଘ ବର୍ଷ ପରେ ଜଣେ ମା ସନ୍ତାନ ପାଆନ୍ତି, ତାଙ୍କ ମନରେ କେତେ ଆନନ୍ଦ ଥାଏ, କେତେ ସ୍ନେହ ମମତା ଭରିକି ଥାଏ। ମାତ୍ର ଏଇ ମା କିଛି ବିଷୟ ଚିନ୍ତା କଲେନି, ପ୍ରଭୁ ଯଦି ଦେବ ମୁଁ ତାକୁ ତୁମକୁ ଦେଇଦେବି। କେତେ ବିଶାଳ ହୃଦୟ, ଥରେ ଭାବିକି ଆମେ ଦେଖୁ ତ, ମାନେ ଏମିତି ସାଧାରଣତଃ ଯଦି ଟିକେ ଲେଟରେ ହେଇଥାଏ ପିଲାପିଲି ମାନେ, କେତେ ଆମେ ଆକାଂକ୍ଷାରେ ଥାଉ, କେତେ ଆଶାରେ ଥାଉ, ଆଉ ତାକୁ ଧରିକି ଆମର ମାନେ ଯେମିତି ସମ୍ପୂର୍ଣ୍ଣ ଜୀବନ ତା ଉପରେ ନିର୍ଭର କରୁଥାଏ ସେଇଭଳି ଲାଗୁଥାଏ। ଆଉ ସେଇ ପରିସ୍ଥିତିରେ ସିଏ ଜଣେ ମା, ସେ କଣ କରୁଛନ୍ତି? ପ୍ରଭୁ ତୁମକୁ ଦେଇଦେବି। କାହିଁ କହୁଛନ୍ତି ଏତେ ବଡ କଥା? କାରଣ ସେ ପ୍ରତ୍ୟେକ ବର୍ଷ ମନ୍ଦିରକୁ ଯାଉଥିଲେ ଆଉ ସେଇ ସମୟରେ ପ୍ରଭୁଙ୍କର ଉପସ୍ଥିତିକୁ ସେ ଅନୁଭବ କରିଛନ୍ତି। ଆଉ ସେ ଜାଣିଛନ୍ତି, ଯଦି ମୋର ସନ୍ତାନକୁ ମୁଁ ପ୍ରଭୁଙ୍କୁ ଦେବି, ପ୍ରଭୁଙ୍କ ଉପସ୍ଥିତିରେ ରହିବ, ପ୍ରଭୁଙ୍କ ଉପସ୍ଥିତିରେ ବଢିବ, ତାଠୁ ବଳି ବଡ ବିଷୟ ଆଉ କିଛି ନାହିଁ। ମୁଁ ଯାହା ଶିକ୍ଷା ଦେବି, ମୁଁ ଯାହା ତାକୁ ସୁରକ୍ଷା ଦେବି, ମୋଠୁ ଅଧିକ କିଏ ଦେବେ? ମୋର ପ୍ରଭୁ ଦେବେ ବୋଲିକା। ତେଣୁକରି ସେ ସେଇ ଡିସିସନ ନେଇଛନ୍ତି ଯେ ପ୍ରଭୁ ତମେ ମତେ ଗୋଟେ ପୁତ୍ର ସନ୍ତାନ ଦେଲେ ମୁଁ ତାକୁ ତୁମକୁ ଦେବି ବୋଲି। ତେଣୁ ପ୍ରଭୁଙ୍କର ପ୍ରିୟ ମାନେ, ଆଜି ଆମେ ମଧ୍ୟ ସେଇଭଳି ପ୍ରଭୁଙ୍କ ପାଇଁ କିଛି ମହତ ଦବା ପାଇଁ ଆମେ ପ୍ରଭୁଙ୍କ ପାଇଁ ଆମେ ଯୋଜନା ମଧ୍ୟ କରିବା ଆଉ ତାହାକୁ ସଫଳ ମଧ୍ୟ କରିବା। ଆଉ ହାନା ସେଦିନ ପାଇଲା ପରେ ଆଉ ପଛେଇ ଯାଇନାହାନ୍ତି। ସେଇ ମନ ତାଙ୍କର ଆସିନି କି ନାଇଁ, କହି ତ ଦେଇଥିଲି କିନ୍ତୁ ଦେବିନି ବୋଲି। କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା କରୁଛନ୍ତି। ବାଳକ ଯେତେବେଳେ ସ୍ତନ୍ୟପାନ ତ୍ୟାଗ କରୁଛି, ସେ ଖୁସି ଖୁସିରେ, କୌଣସି ଦୁଃଖ ନାହିଁ, କୌଣସି ପ୍ରକାର ବଚସା ନାହିଁ, ଖୁସି ଖୁସିରେ ନେଇକି ଯାଉଛନ୍ତି, ପ୍ରଭୁଙ୍କ ମନ୍ଦିରରେ ନେଇକି ଛାଡୁଛନ୍ତି। ସେଇ ପ୍ରଭୁଙ୍କୁ ସେ ଜାଣିଛନ୍ତି। ତା ଫଳରେ ଆମେ ଦେଖୁଛୁ ତାଙ୍କ ପିଲାର ଭବିଷ୍ୟତ କଣ। ପ୍ରଭୁ ଛୋଟ ସାମୁଏଲ ସହିତ କଥା କହୁଛନ୍ତି। ବଡ ଆନନ୍ଦର ବିଷୟ, ପ୍ରଭୁଙ୍କ ନାମର ଗୌରବ। ହଉ। ପ୍ରଭୁ ଛୋଟ ସାମୁଏଲକୁ ଦର୍ଶନ ଦଉଛନ୍ତି ଆଉ ତାଙ୍କ ସାଙ୍ଗେ ସାଙ୍ଗେ ରହିକି ତାଙ୍କର କୌଣସି କଥା ତଳେ ପଡିବାକୁ ଦଉନାହାନ୍ତି। ଏତେ ଉଚ୍ଚରେ ରଖିଛନ୍ତି ପ୍ରଭୁ ସାମୁଏଲକୁ। ଆଉ କଣ କରିଛନ୍ତି? କେବଳ ସେତିକି ନୁହେଁ ନା, ସିଏ ମଧ୍ୟ ଯାବଜୀବନ ଇସ୍ରାଏଲର ବିଚାର କରେ। ଯଦି ଆପଣ ସେଇ ପ୍ରଥମ ସାମୁଏଲ 7 ପର୍ବ 15 ପଦ ଦେଖିବେ, ସେ ଯାବଜୀବନ, ସେ ଜଣେ ଭବିଷ୍ୟତ ବକ୍ତା ମଧ୍ୟ ଅଟନ୍ତି। ଆଉ କଣ, ସେ ଯାବଜୀବନ ଇସ୍ରାଏଲର ବିଚାରକର୍ତ୍ତା ମଧ୍ୟ ହେଲେ। ଦେଖନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଉପସ୍ଥିତିରେ ରହିବା ଦ୍ଵାରା କେତେ ସେ ଆଶୀର୍ବାଦ ପାଇପାରୁଛନ୍ତି। ହୁଏତ ହାନାଙ୍କ ପାଖରେ ରହିଥିଲେ ଏତିକି ଆଶୀର୍ବାଦ, ପ୍ରଭୁଙ୍କ ସହିତ ଏତେ ଘନିଷ୍ଠତା ତାଙ୍କର ହେଇପାରି ନଥାନ୍ତା। କିନ୍ତୁ ସେଇଦିନ ତାଙ୍କର ସେଇ ଯୋଉ ଡିସିସନ ପାଇଁକା ପ୍ରଭୁ କଣ କଲେ, ନିଷ୍ପତ୍ତି ପାଇଁ ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି ଆଉ ତାଙ୍କ କୋଳରେ ସୁନ୍ଦର ଛୋଟ ସାମୁଏଲକୁ ଦଉଛନ୍ତି। ଆଉ ସେ ଯେଭଳି ଭାବରେ ପ୍ରତିଶ୍ରୁତି କରିଥିଲେ, ସେଇଭଳି ଭାବରେ ସେ କଣ କରୁଛନ୍ତି, ତାହା ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଠିକ ସେମିତି ଆଜି ମଧ୍ୟ ଆମେ ଆମର ସନ୍ତାନ ମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ନେଇ ଆସୁ। ଅନେକ ସମୟରେ ଆମେ କଣ ଭାବୁ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ, ନିଜର ଧନରେ ଆମ ଛୁଆ ମାନଙ୍କୁ ଆମେ କଣ କରିବୁ, ପରବରିଶ ଦବୁ ବୋଲିକା, ସେମାନଙ୍କର ଯତ୍ନ ତତ୍ତ୍ୱ ଲାଳନ ପାଳନ କରିବୁ ବୋଲି ଆମେ ସେଇଟାକୁ ଭାବିଥାଉ। କିନ୍ତୁ ପ୍ରଭୁ ମହାନ। ପ୍ରଭୁଙ୍କ ନିକଟକୁ ନେଇ ଆସୁ, ପ୍ରଭୁଙ୍କ ଉପସ୍ଥିତିକି ଆମେ ନେଇ ଆସୁ, ପ୍ରଭୁଙ୍କ ସହିତ ଆମ ପିଲାମାନଙ୍କୁ କନେକ୍ଟ କରୁ, ଫଳରେ ମାନେ ଉଜ୍ଜଳ ଭବିଷ୍ୟତ ପାଇବେ। ପ୍ରଭୁ ଯେଭଳି ପ୍ରତିଜ୍ଞା କରିଛନ୍ତି, ତୁମର ସନ୍ତାନ ମାନେ ମସ୍ତକ ହେବେ, ଲାଙ୍ଗୁଳ ହେବେନି, ଠିକ ସେଇଭଳି ହବ। ଆଜିର କିନ୍ତୁ ପରିସ୍ଥିତି ଭିନ୍ନ। ଆମେ ଆମର ନିଜ ଜ୍ଞାନ, ବୁଦ୍ଧି, ଧନ ଉପରେ ନିର୍ଭର ରଖି ସେମାନଙ୍କୁ ଗଢୁଛୁ। ଫଳରେ ଆମେ କଣ ଦେଖୁଛୁ? ବିପରୀତ ପରିସ୍ଥିତି ଆମେ ମାନେ ଦେଖୁଛୁ। କିନ୍ତୁ ଆଜି ସେଇ ହାନାଙ୍କ ପରି ପ୍ରଭୁ ଯେପରି ସ୍ମରଣ କଲେ, ସେଇଭଳି କାର୍ଯ୍ୟ କରୁ। ପ୍ରଭୁ, ମୋର ପୁଅ, ମୋର ଝିଅ ତୁମରି, ସେ ତୁମରି ଉପସ୍ଥିତିରେ ରହୁ, ତୁମକୁ ଧ୍ୟାନ କରୁ, ତୁମରି ଠାରେ, ତୁମରି ପାଇଁ ସେ କଣ କରୁ, ବୃଦ୍ଧି ଲାଭ କରୁ। ବୃଦ୍ଧି ଆମେ ଜଗତକୁ ଦେଖିକି କଣ କରୁ, ପିଲାମାନଙ୍କୁ ବୃଦ୍ଧି ଲାଭ କରେଇଥାଉ। ଏଇ ଲାଇନରେ ଯାଉ, ଏଇ ପାଠ ପଢୁ, ଏଇ କାର୍ଯ୍ୟ କରୁ, ଆମେ ମନୋନୀତ କରିଦେଇଥାଉ। କିନ୍ତୁ ଆମେ ମନେ ରଖିବା, ପ୍ରଭୁ ମନୋନୀତ କଲେ ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ, କୌଣସି ପ୍ରକାର ବିଫଳତା ପାଇବେନି। ସେଦିନ ଆମେ ଦେଖୁଛୁ ସାମୁଏଲଙ୍କ ଜୀବନରେ କେତେ ବଡ ବଡ ଆଶୀର୍ବାଦ, ପ୍ରଭୁ ତାଙ୍କୁ ନିଜେ ଦର୍ଶନ ଦଉଛନ୍ତି। ପ୍ରେରିତ ପୁସ୍ତକରେ ମଧ୍ୟ ଲେଖାଯାଉଛି 2 ପର୍ବରେ ଶେଷ କାଳରେ କଣ ହବ ବୋଲିକା। ପ୍ରେରିତ ତାର 2 ପର୍ବ 16 ପଦ 17 ପଦ।
କିନ୍ତୁ ଯୋହେଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି, ଏ ସେହି ଘଟଣା। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।
ଏଇ ସ୍ଥାନରେ ଲେଖାଯାଉଛି କଣ ହବ? ତୁମର ଯୁବା ମାନେ କଣ ହେବେ? ଦର୍ଶନ ପାଇବେ, ପୁତ୍ର କନ୍ୟା ମାନେ ଭାବବାଣୀ କହିବେ। ନିଶ୍ଚିତ ଭାବରେ ଯେତେବେଳେ ଆମର ସନ୍ତାନ ମାନଙ୍କୁ ଆମେ ପ୍ରଭୁଙ୍କୁ ଦେବା, ସେତେବେଳେ ନିଶ୍ଚିତ ଭାବରେ ସେଇ ସାମୁଏଲଙ୍କ ପରି ସେମାନେ ଭବିଷ୍ୟତ ବକ୍ତା ହେବେ। ପ୍ରଭୁ ସେମାନଙ୍କୁ ଦର୍ଶନ ଦେବେ ଆଉ ସେମାନେ କଣ କରିବେ ନା ପ୍ରଭୁଙ୍କ ପାଇଁ ସେମାନେ ସାକ୍ଷୀ ହେଇପାରିବେ। ତେଣୁ ଆଜି ଆସୁ, ପ୍ରଭୁ ଯେଭଳି ଆମକୁ ସ୍ମରଣ କରିବେ, ଆମେ କଣ କରୁ, ସେଇଭଳି କାର୍ଯ୍ୟ କରୁ। ଆଉ ଆମେ ଯେପରି ଆମେ ଦେଖିଲୁ ପ୍ରଭୁ କାହାକୁ ସ୍ମରଣ କଲେ? ନୋହଙ୍କୁ ସ୍ମରଣ କଲେ। କଣ ପାଇଁ ସ୍ମରଣ କଲେ? ଯୋଉ ସମୟରେ ଲୋକମାନେ ଅବାଧ୍ୟ, ଯୋଉ ସମୟରେ ଲୋକମାନେ ବିରୁଦ୍ଧାଚାରୀ, ଯୋଉ ସମୟରେ ଦୁଷ୍ଟ, ଯୋଉ ସମୟରେ ସେମାନେ ପୃଥିବୀ ଭ୍ରଷ୍ଟରେ ପୂର୍ଣ୍ଣ, ସେହିପରି ସମୟରେ କଣ କରୁଛନ୍ତି? ନୋହ ସହିତ ଗମନାଗମନ କରୁଛନ୍ତି। ଯଦି ବା ତାଙ୍କ ପାଇଁ ତାହା ସହଜ ନଥିଲା, ତଥାପି ସେ କଣ କରୁଛନ୍ତି? ପ୍ରଭୁଙ୍କ ସହିତ ଗମନାଗମନ। କାରଣ ସେ କାହାକୁ ଦେଖୁନାହାନ୍ତି, କେବଳ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ସେ ଦେଖୁଛନ୍ତି ଆଉ ତାଙ୍କରି ସହିତ ସେ ଚାଲୁଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି। ଅବ୍ରାହମଙ୍କ ବିଷୟରେ ଆମେ ମାନେ ଦେଖିଲୁ, ଯୋଉ ପ୍ରଭୁଙ୍କୁ ସେ ଜାଣି ନାହାନ୍ତି, ଯୋଉ ପ୍ରଭୁଙ୍କୁ କେବେ ସେ ଦେଖି ନାହାନ୍ତି, ସିଏ ଯେତେବେଳେ ଡାକୁଛନ୍ତି, ସବୁ ଛାଡି ଦେଇକି, ବହୁତ ସମ୍ପତ୍ତି ତାଙ୍କ ପାଖରେ ଥିଲା, ସବୁକୁ ଛାଡି ଦେଇକି, ପୈତୃକ ଗୃହ ଛାଡି ଦେଇକି ଆଉ ବିଶ୍ୱାସରେ ପ୍ରଭୁଙ୍କର ପଛରେ ସେ କଣ କରୁଛନ୍ତି? ଚାଲି ଆସୁଛନ୍ତି। ଫଳରେ ତାଙ୍କ ଦ୍ଵାରା ସେଇ ଲୋଟ ରକ୍ଷା ପାଉଛନ୍ତି। ଧାର୍ମିକ ବ୍ୟକ୍ତିଙ୍କ ସହଭାଗିତା ଦ୍ଵାରା ଆମେ କଣ ପାଇପାରିବୁ? ଆଗାମୀ ବିପଦରୁ ମଧ୍ୟ ରକ୍ଷା ପାଇପାରିବୁ। ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି। ସେଇ ଧାର୍ମିକ କାର୍ଯ୍ୟ ପାଇଁକା ପ୍ରଭୁ ଅବ୍ରାହମକୁ ସ୍ମରଣ କରୁଛନ୍ତି ଆଉ ଲୋଟ କଣ ହଉଛନ୍ତି? ସୁରକ୍ଷା ପାଉଛନ୍ତି। ତୃତୀୟରେ ଆମେ ଦେଖିଲୁ, ପ୍ରଭୁ ମହିଳା ମାନଙ୍କୁ ମଧ୍ୟ ସ୍ମରଣରେ ଆଣିଥାନ୍ତି। ଆଉ ରାହେଲଙ୍କ ଜୀବନରେ ଦେଖୁଛୁ, ପ୍ରଭୁ ତାଙ୍କୁ ଦୀର୍ଘ ବର୍ଷ ପରେ ଗର୍ଭଧାରଣର ଶକ୍ତି ଦଉଛନ୍ତି, କାରଣ ସେ ଜଣେ ମେଷପାଳିକା ଥିଲେ ଆଉ ତାଙ୍କର ଦାୟିତ୍ୱକୁ ଉତ୍ତମ ଭାବରେ ସେ କଣ କରିଛନ୍ତି? ସମ୍ପନ୍ନ କରିଛନ୍ତି। ସେଥିପାଇଁ ପ୍ରଭୁ ମଧ୍ୟ ତାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କୁ କୌଣସି ବ୍ୟକ୍ତି ପାଖକୁ ଯିବାକୁ ପଡିନି, ନିଜେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ଉତ୍ତର ଦଉଛନ୍ତି। ତାଙ୍କର ସେଇ ଉତ୍ତମ କାର୍ଯ୍ୟକୁ ସ୍ମରଣ କରିକି ପ୍ରଭୁ ତାଙ୍କୁ ଆଶୀର୍ବାଦ ଦଉଛନ୍ତି। ତାପରେ ଆମେ ଦେଖିଲୁ ହାନାଙ୍କ ବିଷୟ। ହାନା ମଧ୍ୟ ଗୋଟେ ମାନତ କରୁଛନ୍ତି। ଦୀର୍ଘ ଦିନ ପରେ ଗୋଟେ ସନ୍ତାନ ପାଇଲେ ପ୍ରଭୁଙ୍କ ପାଇଁ ଯେ ଦେବେ, ଏଇଠୁ ବଡ ହୃଦୟ ଆଉ କିଛି ନୁହେଁ। ଆଉ ପ୍ରଭୁଙ୍କର ପାଖରେ ସେଇ ଯୋଉ ସେ ମାନତ କରିଦଉଛନ୍ତି, ସେଥିପାଇଁ ପ୍ରଭୁ ତାଙ୍କୁ ସ୍ମରଣ କରୁଛନ୍ତି ଆଉ ତାଙ୍କୁ ମଧ୍ୟ ଗୋଟିଏ ପୁତ୍ର ସନ୍ତାନଟିଏ ଦଉଛନ୍ତି। ଫଳରେ ସେଇ ପୁତ୍ରଙ୍କ ଜୀବନରେ ପାଇଥିବା ଆଶୀର୍ବାଦ ଗୁଡିକ ଆମେ ମାନେ କଣ ହଉଛୁ? ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କ ସାକ୍ଷାତରେ ବୃଦ୍ଧି ଲାଭ କରିବାର ଆଶୀର୍ବାଦ ମଧ୍ୟ ଆମେ ଦେଖିପାରୁଛୁ ସାମୁଏଲଙ୍କର ଜୀବନରେ। ସେଦିନ ଯଦି ସେ ତାଙ୍କୁ କଷ୍ଟ ନିଶ୍ଚିତ ଭାବରେ ହେଇଥିବ ହାନାଙ୍କୁ, ମାତ୍ର ସେ ସେଇ ଅନୁଭବକୁ ସେ ପ୍ରଭୁଙ୍କର ସେ ଉପସ୍ଥିତି ପାଇଁକା ସେ କଣ କରୁଛନ୍ତି? ଏଇ କଷ୍ଟକୁ ସେ ଭୁଲି ଯାଉଛନ୍ତି, ଏ କିଛି ବି ନୁହଁ। ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କ ଉପସ୍ଥିତିରେ ଯୋଉ ଆନନ୍ଦ ରହିଛି, ଯୋଉ ସୁରକ୍ଷା ରହିଛି, ଯୋଉ ଭବିଷ୍ୟତ ରହିଛି, ତା ତୁଳନାରେ ଏଇ କଷ୍ଟ କିଛି ନୁହଁ। ତେଣୁକରି ସେ ତାଙ୍କର ସେଇ ଏକମାତ୍ର ସେଇ ସମୟରେ ଯେତେବେଳେ ପ୍ରଥମ ସନ୍ତାନ ଜାତ ହଉଛି, ସେ କଣ କରୁଛନ୍ତି? ପ୍ରଭୁଙ୍କୁ ସେ ଦେଇ ଦଉଛନ୍ତି। ତେଣୁକରି ପ୍ରଭୁଙ୍କର ପ୍ରିୟ ମାନେ, ଆଜି ମଧ୍ୟ ଆମକୁ ପ୍ରଭୁ ସ୍ମରଣ କରିବାକୁ ଚାହାନ୍ତି। ଆମକୁ ସେଇଭଳି କିଛି କାର୍ଯ୍ୟ କରି ଯିବାକୁ ପଡିବ, ଯଦ୍ଵାରା ପ୍ରଭୁ ନିଶ୍ଚିତ ଭାବରେ ଆଗାମୀ ବିପଦରୁ ଆମକୁ ସେ ରକ୍ଷା କରିବେ, ଆମକୁ ସ୍ମରଣ କରିବେ, ଆମ ପାଇଁ ନୂଆ ଦ୍ୱାର ଖୋଲିବେ। ଯଦି ଆମେ ବିପଦରେ ଅଛୁ, ପ୍ରଭୁ ଆମ ପାଇଁ କଣ କରିବେ ନା ନୂଆ ଦ୍ୱାର ଖୋଲିବେ। ତ ଆମେ ଦେଖିଲୁ କଣ ନା ଯେତେବେଳେ ଆମେ ପଢିଲୁ ମଲାଖିରେ, ଯୋଉମାନେ ଭୟ କରନ୍ତି, ଯୋଉମାନେ ପ୍ରଭୁଙ୍କୁ ଧ୍ୟାନ କରନ୍ତି। ଆଜି ଆପଣ ମାନେ ଯୋଉ ସକାଳୁ ଉଠିକି ପ୍ରତ୍ୟେକ ଦିନ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କୁ ଧ୍ୟାନ କରିବା, ନିଶ୍ଚିତ ଭାବରେ ଏଇ ସମସ୍ତ ଉତ୍ତମ କାର୍ଯ୍ୟ ପ୍ରଭୁଙ୍କର ସ୍ମରଣାର୍ଥକ ପୁସ୍ତକରେ ଲିଖିତ ହେଇକି ରହୁଛି। ଆମେ ମନେ ନ କରୁ ପ୍ରଭୁ ଏଇଟା ଭୁଲିଯିବେ ବୋଲି, ପ୍ରଭୁ ନିଶ୍ଚିତ ଭାବରେ ଏଇ ଉତ୍ତମ କାର୍ଯ୍ୟକୁ ସ୍ମରଣରେ ଆଣିବେ ଆଉ ସ୍ମରଣାର୍ଥକ ପୁସ୍ତକରେ ଲେଖିବେ ଆଉ ତାର ମଧ୍ୟ ଆଶୀର୍ବାଦ ପ୍ରଭୁ ରହିଛନ୍ତି। ଶେଷ ପର୍ଯ୍ୟନ୍ତ ଆମେମାନେ ଏଇଭଳି ବିଶ୍ୱସ୍ତ ଭାବରେ ପ୍ରଭୁ ଭୟର ଜୀବନ କାଟୁ। ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ ଆମେମାନେ ଯେପରି ରହିବା, ପ୍ରଭୁ ସେହିପରି ଆମ ମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ବିଶ୍ୱସ୍ତ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଆଉ ସେଇ ଉତ୍ତମ କାର୍ଯ୍ୟକୁ ସେ କଣ କରନ୍ତୁ? ପ୍ରଭୁ ସ୍ମରଣ କରନ୍ତୁ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ବାକ୍ୟକୁ ବୁଝି ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ, ତାଙ୍କର ସ୍ମରଣାର୍ଥକ ପୁସ୍ତକରେ ନାମ ପାଇବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ପଦେ ପ୍ରାର୍ଥନା କରିବି ସଂକ୍ଷିପ୍ତରେ, ତାପରେ ଆମେ ଶେଷ କରିବୁ। ଆହେ ଅତ୍ୟନ୍ତ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ କେତେ ମହାନ ପ୍ରଭୁ, ତୁମେ ଆମକୁ ସ୍ମରଣ କରିଛ ପ୍ରଭୁ, ସେଥିପାଇଁ ଆଜି ଆମେ ଗୋଟେ ନୂତନ ଦିନ ପାଇଲୁ। ଆଉ ଥରେ ପ୍ରଭୁ ତୁମରି ନିକଟକୁ, ତୁମରି ସାନ୍ନିଧ୍ୟକୁ ଆସିବା ପାଇଁ ତୁମେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦଉଛୁ। ତୁମେ ଆମ ସହିତ କଥା କହିଛ ପ୍ରଭୁ, ତୁମରି ବାକ୍ୟ ଅନୁଯାୟୀ ଜୀବନ କାଟିବୁ ପ୍ରଭୁ, ତୁମେ ସେଇପରି ଅନୁଗ୍ରହ କର, ଦୟା କର। ମୋର ପ୍ରତ୍ୟେକ ଉପସ୍ଥିତ ମା ମାନଙ୍କୁ, ଭାଇମାନଙ୍କୁ, ପ୍ରତ୍ୟେକଙ୍କୁ ତୁମରି ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ ଦାନରେ ପୂର୍ଣ୍ଣ କରି ପ୍ରଭୁ, ତୁମର ସେଇ ସ୍ମରଣ ପୁସ୍ତକରେ ନାମ ତୁମେ ଲେଖି ରଖ ପ୍ରଭୁ। ତୁମେ ଆମମାନଙ୍କୁ ସେଇ ପୁରସ୍କାର ଦିନରେ ପ୍ରଭୁ ତୁମେ ଆମକୁ ସ୍ମରଣ କର ପ୍ରଭୁ। ନିଜ ନିଜକୁ ନମ୍ର ଭାବରେ ସମର୍ପିତ ହେଲୁ। ପ୍ରାର୍ଥନା ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ଦିଦି।